ରାଜଧାନୀରେ ଆତଙ୍କ ମଚାଇଛନ୍ତି ଲୁଟେରା। ଦୀର୍ଘ ଦିନ ହେବ ଲୁଟରାଜ ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଜାଗର ରାତିରେ ଦୀପ ଜାଳିବାକୁ ମନ୍ଦିରକୁ ଯାଇଥିବା ବେଳେ ଘରେ ପଶି ଲୁଟ୍ କରିଛନ୍ତି। ସେ ପୁଣି ଶହୀଦନଗର ଥାନା ପାଖ ନିକଟରେ। ଶହୀଦନଗର ଥାନା ନିକଟରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୱାର୍ଟର ନମ୍ବର F92ରେ ଲୁଟେରାମାନେ ଅତି ଚତୁରତାର ସହ ଲୁଟ୍ କରିଛନ୍ତି। ଘର ଭିତରେ ପଶିଛନ୍ତି। ଘରର ଯେଉଁ ଆପଣ ଦେଖୁଛନ୍ତି କବାଟକୁ ଭାଙ୍ଗିକି ସେ ଲୁଟ୍ କରିଛନ୍ତି। ଆଉ ଘର ଭିତରେ ପଶିବା ପରେ ଗଡ଼ରେଜ ଚାବିକୁ ଭାଙ୍ଗିକି ତା ଭିତରେ ଥିବା ସୁନା ଅଳଙ୍କାର ସହ ଆଉ ଯାହା ଲ୍ୟାପଟପ୍, କ୍ୟାମେରା ସବୁ ଲୁଟ୍ କରି ନେଇଛନ୍ତି। ଆମେ ଏନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ଘର ମାଲିକ ଯିଏ ମନୋରଞ୍ଜନ ବାବୁ, ତାଙ୍କ ସହିତ ଆଲୋଚନା କରିବା। ସିଏ କେତେବେଳେ ଯାଇଥିଲେ, ଘଟଣା କେତେବେଳେ ଘଟିଛି, କ'ଣ କହିବେ? ଆପଣ କେତେବେଳେ ଯାଇଥିଲେ, କ'ଣ ହେଇଥିଲା?
ଆମେ ଜାଗର ଦିନ ସେଇ 5:30ରୁ 7:30 ଭିତରେ ଯାଇକି ଫେରିଥିଲୁ ଘରକୁ। ଆସିଲା ବେଳକୁ ଦେଖିଲୁ ଯେ ଘରର ମେନ୍ ଗେଟ୍ ଖୋଲା ଅଛି, ଲାଇଟ୍ ବନ୍ଦ ଅଛି। ତାପରେ ଘର ଭିତରକୁ ସଡ଼ନ୍ ଆସି ପଶି ଦେଖିଲା ବେଳକୁ ଖଟ ଉପରେ ଯାକ ସବୁ ସୁନା ଗହଣାର ଡବା ପଡ଼ିଛି, ଗଡ଼ରେଜ୍ ତଡ଼ା ହେଇଛି, ଗଡ଼ରେଜ୍ ଭିତରୁ ଯାହା ଡ୍ରେସ୍ ଥିଲା ସେଟା ସବୁ ବାହାରେ ପଡ଼ିଛି। ଆଉ ଯେଉଁ ଟଙ୍କା ବି ରଖିଥିଲୁ ତା ଭିତରେ ଯେଉଁ ମିନି ଲକର୍ଟା ଅଛି ତା ଭିତରେ ଯେଉଁ ଟଙ୍କା ଥିଲା, ତାପରେ ଲ୍ୟାପଟପ୍ ଥିଲା, କ୍ୟାମେରା ଥିଲା, ସେଟା କିଛି ବି ଆଉ ନାହିଁ।
ଆପଣ ଏନେଇ ଥାନାରେ ଅଭିଯୋଗ କରିଥିଲେ କି? ଅଭିଯୋଗ ପରେ ପୋଲିସ କ'ଣ ତଦନ୍ତ କରି ଆଗକୁ ବଢ଼ିଛି?
ଅଭିଯୋଗ ତ କରିକି ଆସିଥିଲି। ତାପରେ ସେମାନେ କେସ୍ଟା ରଖିକି ତାଙ୍କର ସାଇଣ୍ଟିଫିକ୍ ଟିମ୍ ପଠାଇଥିଲେ କାଲି ମର୍ଣ୍ଣିଂରେ। ସେମାନେ ଆସି ତାଙ୍କର ଫିଙ୍ଗର ପ୍ରିଣ୍ଟ ହେରିକା ଯାହା ଯେମିତି ପ୍ରୋସେସିଂ କରିବା କଥା କରିକି ଯାଇଛନ୍ତି। ତାପରେ ସନ୍ଧାନୀ କୁକୁର ବି ଆଜି ଆସିଥିଲା। ସିଏ ବି ତାଙ୍କର ଯେଉଁ ଛାଡ଼ିଥିଲେ ଲୁଟେରା ମାନେ ଯେଉଁ ବ୍ୟାଗ୍ଟା ତାଙ୍କର ଛାଡ଼ିକି ଯାଇଥିଲେ, ତା ମଧ୍ୟରୁ ସେମାନେ କିଛି ନେଇକି ଯାଇଥିଲେ। କୁକୁର ଯେଉଁ ଯାଏଁ ଗଲା, ସେମାନେ ସେଇ ଯାଏଁ ଗଲେ। ଅଧା ବାଟରେ ଜଙ୍ଗଲ ଭିତରୁ ଗୋଟେ ରୂପାର ମୁଦି ଯେଉଁଟାକି ମୋ ବାକ୍ସରେ ଥିଲା ତାକୁ ମିଳିଛି, ସେଇଟା ପୋଲିସ ବି ତାକୁ ନେଇଛନ୍ତି। ଅଧା ବାଟରେ ରହିଲା କୁକୁର ଆଉ।
ନିଶ୍ଚିନ୍ତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ସନ୍ଧାନୀ କୁକୁର ଆସିଥିଲା ସ୍ପଟରୁ, ଲୁଟେରାମାନେ ଯେଉଁ ପର୍ଯ୍ୟନ୍ତ ଯାଇଛି ସେ ପର୍ଯ୍ୟନ୍ତ ବି ସେମାନେ ଯାଇଥିଲେ। ତାପରେ ଆମେ ବର୍ତ୍ତମାନ ଅଛନ୍ତି, ତାଙ୍କ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ସୁନା ଥିଲା, କ'ଣ?
ମ୍ୟାଡ଼ାମ୍ ଦେଖନ୍ତୁ, ଜୀବନ ଯାକର ଯାହା ସେଭିଙ୍ଗସ୍ ଥିଲା ତାକୁ ରଖିକି ମୋର, ସାର୍ଙ୍କର, ଝିଅର, ଛୋଟ ଝିଅର, ତାର ବି ସବୁ ସୁନା ଜିନିଷ ସବୁ ଅଳଙ୍କାର ସିଏ ସବୁ ଥିଲା। ତା ସହିତ ଆମର ଯେଉଁ ଡେଲି ୟୁଜେବଲ୍ ଯେଉଁ ଜିନିଷଟା ଲ୍ୟାପଟପ୍ ହେଲା, କ୍ୟାମେରା ହେଲା, ଇଏ ସବୁ ଥିଲା। ଆଉ ଏବେ ରିସେଣ୍ଟ ଗୋଟେ ଇନସିଡେଣ୍ଟ ହେଇଥିଲା ବୋଲି କ୍ୟାସ୍ ଆମେ ସେଥିପାଇଁ ବି ପାଖରେ ରଖିଥିଲୁ, 2 ଲକ୍ଷ ଟଙ୍କା ପ୍ଲସ୍ ମାନେ କ୍ୟାସ୍ ହେବ। ଝିଅ ପିଗି ବ୍ୟାଙ୍କରେ ବି କିଛି କ୍ୟାସ୍ ଥିଲା, ମୋ ପର୍ସରେ ବି ଥିଲା କ୍ୟାସ୍। ସେ ସବୁ ସେମାନେ ଲୁଟି ନେଇଯାଇଛନ୍ତି। ଅନ୍ୟ କୌଣସି ଜିନିଷରେ ହାତ ନ ମାରି କେବଳ କ୍ୟାସ୍ ଆଉ ସୁନା ଆଉ ଲ୍ୟାପଟପ୍, କ୍ୟାମେରା ଏସବୁ ଜିନିଷ ସେମାନେ ଲୁଟି ନେଇଯାଇଛନ୍ତି। ଆଉ କିଛି ଜିନିଷ ବି ସେମାନେ ଛାଡ଼ି ନାହାନ୍ତି।
ସେଗୁଡ଼ିକ କେତେ ମୂଲ୍ୟ ହେବ ପ୍ରାୟ?
ମୂଲ୍ୟ ପାଖାପାଖି ତ ମ୍ୟାଡ଼ାମ୍ ଯଦି ଟୋଟାଲ୍ ଭ୍ୟାଲ୍ୟୁ ଆମେ କରିବୁ 9-10 ଲାଖ ପ୍ଲସ୍ ତ ନିଶ୍ଚୟ ହେବ।
ଆଜ୍ଞା, ତ ଆପଣ ଏଠି ବହୁତ ଦୀର୍ଘ ଦିନ ହେବ ଭୁବନେଶ୍ୱରରେ ରହିବେନି, ଏଭଳି ଆପଣମାନେ ଦେଖିଥିବେ, ନ୍ୟୁଜ୍ରୁ ଶୁଣିଥିବେ ଏଭଳି ଲୁଟପାଟ ହେଉଛି ବୋଲି। ନିଜ ଘରେ ଯେତେବେଳେ ଲୁଟ୍ ହୁଏ ସେମିତି କ'ଣ ଆପଣଙ୍କୁ ହବ?
ମାନେ ନିଜ ଘରେ ତ ଆମେ ମ୍ୟାଡ଼ାମ୍ ବିଲିଭ୍ ବି କରିପାରିଲୁନି ସେ ସମୟରେ, ମାନେ ସେ ସିଚୁଏସନ୍ଟା ଏମିତି ଆମ ସାମ୍ନାକୁ ଆସିବ ବୋଲି। କାହିଁକିନା ଆମେ ଅନ୍ୟମାନଙ୍କର ଘରର ଭିଜୁଆଲ୍ ଦେଖୁ କି ଏମିତି ହେଇଛି, ଲୁଟ୍ ହେଇଛି, ବଟ୍ ନିଜ ଘରେ ସେ ଜିନିଷଟା ହେଇଛି ତାର ଫିଲିଙ୍ଗସ୍ ମୁଁ କହି ବି ପାରୁନି। ସେ ମୋମେଣ୍ଟରେ ମାନେ ମୁଁ ନିଜେ ବୁଝି ବି ପାରିଲିନି କ'ଣ କରିବି। ଜିନିଷ ସବୁ ଖେଳାମେଳା ହେଇ ପଡ଼ିଛି, ଖୋଳ ପଡ଼ିଛି, ସୁନା ନାହିଁ, କ୍ୟାସ୍ ନାହିଁ, ଲ୍ୟାପଟପ୍ ନାହିଁ, କିଛି ନାହିଁ, ଗଡ଼ରେଜ୍ ଭଙ୍ଗା ହେଇଯାଇଛି। ମାନେ ସେ ଫିଲିଙ୍ଗସ୍ ମୁଁ କହିବି ମ୍ୟାଡ଼ାମ୍ ପାରିବିନି ଆପଣଙ୍କୁ।
କ'ଣ କ'ଣ ଥିଲା?
ସୁନାରେ ହଁ, ସୁନାରେ ଚେନ୍ ଥିଲା, 3ଟା ଚେନ୍ ଥିଲା, ଲକେଟ୍ ତା ସହିତ 3ଟା ଥିଲା, ଆଉ ଏକ୍ସଟ୍ରା ଲକେଟ୍ 3ଟା ଥିଲା, ତାପରେ ମଙ୍ଗଳସୂତ୍ର ଥିଲା, ମୋର ଶଙ୍ଖା ଥିଲା, ଚୂଡ଼ ଶଙ୍ଖା ଥିଲା, ପାଉଁଜି ଥିଲା, କାନର 3 ହଳ ଥିଲା।
କେତେଟା ସୁନା ଜିନିଷ ଥିଲା?
ମାନେ ଆପ୍ରୋକ୍ସିମେଟଲି ଏତିକି ସବୁ ସୁନା ହିଁ ଥିଲା। ଆଉ ରୂପା ବି ଥିଲା, ପାଉଁଜି ଥିଲା, ଝିଅର ବି ପାଉଁଜି ଥିଲା, ମୋର ଗୋଡ଼ ମୁଦି ବି ଥିଲା, ସବୁ ଥିଲା। କିଛି ବି ସେମାନେ ଛାଡ଼ି ବି ନାହାନ୍ତି, ସବୁ ନେଇଯାଇଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଘରେ ଯାହା ବି ଥିଲା, ସୁନା ହେଉ କି ରୂପା ହେଉ, ସମସ୍ତ ଜିନିଷ ସେମାନେ ଲୁଟ୍ କରି ନେଇଛନ୍ତି। ଅନ୍ୟପଟେ ସନ୍ଧାନୀ କୁକୁର ଆଜି ସକାଳୁ ଆସି ଘଟଣାସ୍ଥଳରେ ପହଞ୍ଚିକି ପୋଲିସ ତଦନ୍ତ କରିଛି। ଆଉ ଆଶା ବି କରାଯାଉଛି କିଛି ସୁରାଗ ମିଳିଥିବ ବୋଲି। ଆମେ ବି ଆଶା କରିବା ପୋଲିସକୁ ଖୁବ୍ ଶୀଘ୍ର ଲୁଟେରାଙ୍କ ପତ୍ତା ମିଳୁ ଆଉ ଲୁଟେରାମାନେ କୁ ଧରା ପଡ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।